ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ସଂସ୍କୃତିର ଦେଶ ଭାରତବର୍ଷ। ଚାଷୀ ହସିଲେ ଏ ଦେଶର ମାଟି ହସେ, କ୍ଷେତରେ ଲହଡ଼ି ଭାଙ୍ଗେ ସୁନାର ଫସଲ, ଆତ୍ମତୃପ୍ତିରେ ଭରିଯାଏ ସମସ୍ତଙ୍କ ହୃଦୟ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଶିରାଳ ହାତରେ ଯେଉଁଠି କୃଷକ ଫସଲ ଉପଜାଏ, ସେଇଠି ପୋଛି ହୋଇଯାଏ ଦୁଃଖ ଓ ବେଦନା। ତେଣୁ କୁହାଯାଇଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କଳ୍ପନାର ଏ କୃତି ପଛରେ କିନ୍ତୁ କୃଷକର ବାସ୍ତବ ସ୍ଥିତି କିଭଳି, କିଭଳି ଆମ ଦେଶ ଓ ପ୍ରଦେଶର କୃଷିବୃତ୍ତି। ସହର କଥା ଛାଡ଼ନ୍ତୁ, ଗାଁ ଗହଳିରେ ଆଜିକାଲି ଲୋକେ କୃଷି ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି। ହଳ ଲଙ୍ଗଳ ଶଗଡ଼ ବଳଦର ଦୃଶ୍ୟ ଉଭେଇ ଯାଇଛି। ଟ୍ରାକ୍ଟର ନେଇ ଏବେ କ୍ଷେତକୁ ଯିବା ପାଇଁ ଲୋକେ ସଙ୍କୋଚ ବୋଧ କରୁଛନ୍ତି। ଯୁବପିଢ଼ିଙ୍କ ସଂକଳ୍ପରେ ହଜିଯାଇଛି ଚାଷ। ଚିନ୍ତା ଘାରୁଛି କେମିତି ଉନ୍ନତିର ପଥରେ ଚାଲିବ ଆମ କୃଷି ପ୍ରଧାନ ଦେଶ। ତଥାପି ପାରମ୍ପରିକ କୃଷି ପ୍ରଣାଳୀ ସହିତ ନୂତନ ବୈଷୟିକ ଜ୍ଞାନକୌଶଳ ପ୍ରଭାବ କୃଷି ବୃତ୍ତିକୁ ଦେଇଛି ନୂଆ ଦିଶା। ଆଗ୍ରହର ଅନ୍ୱେଷା କୃଷି ବୃତ୍ତିକୁ ବଞ୍ଚାଇ ରଖିଛି। ବିଭିନ୍ନ ପ୍ରକାର ଚାଷ ଉପରେ ଆମେ ଚର୍ଚ୍ଚା କରିଛୁ। ଆଜି ଦେଖିବା କୃଷି କ୍ଷେତ୍ରରୁ କଫି କପ୍ର ବାସ୍ନା। ଆସନ୍ତୁ ଚର୍ଚ୍ଚା କରିବା କଫି ଚାଷ ଉପରେ। କ୍ଳାନ୍ତି ମେଣ୍ଟାଇ ପାରୁଥିବା ଆମୋଦଦାୟକ ପାନୀୟ କଫି। କୃଷି କ୍ଷେତ୍ରରୁ କଫି କପ୍ର ବାସ୍ନା ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି କାଫେ ପର୍ଯ୍ୟନ୍ତ। ସ୍ନାୟୁ ଶକ୍ତି ସମୃଦ୍ଧିରେ କଫି ମହୌଷଧି ପରି। ତେଣୁ ବୟସ୍କ ଲୋକ ବି କଫିର ମାୟାରେ ଆକୃଷ୍ଟ। କୁହାଯାଏ ଆରବିକ କଫି ଫ୍ଲେଭର ହେଉଛି ବିଶ୍ୱର ସର୍ବପୁରାତନ କଫି, ଯାହା ପ୍ରଥମେ ଆରବରେ ଚାଷ ହେଉଥିଲା। କୋରାପୁଟର କଫି ମଧ୍ୟ ଆରବିକ କଫିର ଅଂଶ। ଆମ ରାଜ୍ୟର କଫି ଚାଷକୁ ଏବେ ଖୁବ୍ ପ୍ରୋତ୍ସାହନ ମିଳୁଛି। କଫି ମିଶନ ଜରିଆରେ ଆଗେଇ ଆସିଛନ୍ତି ଆମ ରାଜ୍ୟ ସରକାର। ଆଦିବାସୀ ଅଞ୍ଚଳରେ ରୋଜଗାରର ରାସ୍ତା ଖୋଲିଛି କଫି ଚାଷ। କେବେ ହୋଇଥିଲା କଫିର ଉତ୍ପତ୍ତି, କେଉଁଠି ଓ କେଉଁ ପଦ୍ଧତିରେ କରାଯାଏ ଏହି କଫି ଚାଷ, ଆସନ୍ତୁ ଜାଣିବା ଏହି କଫି ଚାଷ ସମ୍ପର୍କରେ।
ବିଶ୍ୱ ବଜାରରେ ଆଜିକାଲି କଫିର ଖୁବ୍ ଚାହିଦା। କ୍ୟାଫେ ଓ କଫି ଟେବୁଲରେ ଏହା ପାଲଟି ଯାଇଛି ଯୁବପିଢ଼ିଙ୍କ ପସନ୍ଦର ପାନୀୟ। କଫି କପ୍ର ବାସ୍ନା ସେମାନଙ୍କୁ ମତୁଆଲା କରୁଛି, ପ୍ରେମ ଓ ପ୍ରୀତିର ସମ୍ପର୍କ ଯୋଡ଼ି ପାରୁଛି। ଏ ସମ୍ଭ୍ରାନ୍ତ ପାନୀୟର ଚାହିଦାରେ ବୟସ୍କ ଲୋକ ବି ଯୋଡ଼ି ହୋଇଛନ୍ତି। ବୟସକୁ ମାତ୍ ଦେବାରେ ମହୌଷଧି ପାଲଟି ଯାଇଛି କଫି। କୃଷି କ୍ଷେତ୍ରର ଝାଳର ବାସ୍ନାରୁ ସମ୍ଭ୍ରାନ୍ତ ଡ୍ରଇଂ ରୁମ୍ ସବୁଠି ରହିଛି କଫିର ଚାହିଦା। କଫିର କୋଲାଜ ସୃଷ୍ଟି କରିଛି କଫି ଚାଷ ପ୍ରତି ଆଗ୍ରହ। ବିଶ୍ୱରେ ଆରବିକ କଫିର ରହିଛି ଖୁବ୍ ଚାହିଦା। ଆରବରୁ ହିଁ କଫି ଆକୃଷ୍ଟ କରିଥିଲା ଦେଶ ବିଦେଶକୁ। ଆରବୀ କଫିର ସ୍ୱାଦ ଆଜି ବିଶ୍ୱର ଅନେକ ଦେଶର ଲୋକ ଚାଖି ପାରୁଛନ୍ତି ନିଜ ବୈଠକ ଘରେ ଓ କର୍ମସଂସ୍ଥାନରେ। ଏହା ବି ଚର୍ଚ୍ଚା ହୁଏ କି ଇଥୋପିଆ କଫି ଗଛର ମୂଳ କଫି ଚାଷର ଉତ୍ପତ୍ତି ସ୍ଥଳ। ପଞ୍ଚଦଶ ଶତାବ୍ଦୀରୁ କଫି ଚାଷର ପ୍ରଚଳନ ହୋଇଛି ବୋଲି ଐତିହାସିକ ଅନୁସନ୍ଧାନରୁ ଜଣାପଡ଼େ। ସପ୍ତଦଶ ଶତାବ୍ଦୀରୁ ଭାରତ ଓ ସିଂହଳରେ କଫି ଚାଷ କରାଯାଉଛି। ଆମ ଦେଶରେ ବର୍ତ୍ତମାନ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ କଫି ଚାଷର ଖୁବ୍ ଚାହିଦା। ପ୍ରାୟ 800 ମିଟର ଉଚ୍ଚ ସ୍ଥାନରେ କଫି ଚାଷ କରାଯିବାର ନଜିର ରହିଛି। ବିଶ୍ୱର ସାଧାରଣତଃ ତିନି ପ୍ରଜାତିର କଫି ଚାଷ ହୁଏ: କାଫିଆ ଆରବିକା, କାଫିଆ ରୋବାଷ୍ଟା ଓ କାଫିଆ ଲିବେରିକା। ଏହା ଭିତରୁ କାଫିଆ ଆରବିକା ଓ କାଫିଆ ରୋବାଷ୍ଟା ଆମ ଦେଶରେ ଚାଷ ହୁଏ। କଫି ଚାଷ ପାଇଁ ବେଶ ଅନୁକୂଳ ସମଶୀତୋଷ୍ଣ ଅଞ୍ଚଳ। ତେଣୁ ସମତଳ ଅଞ୍ଚଳରେ ରୋବାଷ୍ଟା କଫି ଚାଷ କରାଯାଏ। ପାହାଡ଼ିଆ ଓ ପ୍ରତିକୂଳ ପାଣିପାଗ ଅବସ୍ଥାରେ ବଞ୍ଚି ରହିବା ପାଇଁ କଫି ଗଛର ସହନଶୀଳ ଗୁଣ ଅଛି। ପ୍ରାୟତଃ କଫି ଗଛର ଫଳଗୁଡ଼ିକ ଛୋଟ, ଭଙ୍ଗୁର ଓ ବଡ଼। ତେବେ ଓଡ଼ିଶାରେ ବହୁଳ ଭାବରେ ସିମୋରାମନ ଓ କାବେରୀ ପ୍ରଜାତିର କଫି ଚାଷ କରାଯାଏ। ଏହା ବ୍ୟତୀତ ଆଧୁନିକ ପ୍ରଜନ୍ମ ପ୍ରଣାଳୀରେ ଅନେକ ସଂକର ପ୍ରଜାତିର କଫି ମଧ୍ୟ ଚାଷ କରାଯାଉଛି। ସମୁଦ୍ର ପତନଠାରୁ ପ୍ରାୟ 1400 ମିଟର ଉଚ୍ଚ ସ୍ଥାନରେ କଫି ଚାଷ ହୁଏ। ସମଶୀତୋଷ୍ଣ ଜଳବାୟୁରେ ଭଲ ବଢ଼େ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବି କଫି ଗଛରେ ସୁନ୍ଦର ଫଳ ଫଳେ। ତେବେ କଫି ଗଛ ପାଇଁ ଖୁବ୍ ଉପଯୋଗୀ 60ରୁ 75 ଡିଗ୍ରୀ ଫାରେନହଟ୍ ଉତ୍ତାପ। 8ରୁ 9 ମାସ ଭିତରେ 200 ସେମି ବର୍ଷା ହେଲେ କଫି ଫୁଲ ବଢ଼େ। ଫୁଲ ଆସିବା ସମୟରେ 2ରୁ 3 ମାସ ଶୁଷ୍କ ଜଳବାୟୁର ଆବଶ୍ୟକତା ରହିଛି। ଜଳସେଚନ ହେଲେ କଫି ଅମଳ ଭଲ ହୁଏ। ସାମାନ୍ୟ ଅମ୍ଳଯୁକ୍ତ ମାଟି କଫି ଚାଷ ପାଇଁ ଖୁବ୍ ଉପଯୋଗୀ। କଫି ଏକ ସ୍ୱପରାଗ ପ୍ରଜାତିର ଫସଲ। ପରାଗ ସଙ୍ଗମରେ ହୁଏ ଏହାର ବଂଶବୃଦ୍ଧି। ମଞ୍ଜି ଦ୍ୱାରା ଏହି ଚାଷର ବିସ୍ତାର ହୋଇଥାଏ। କଫି ଚାଷ କରିବା ପାଇଁ ପ୍ରଥମେ ପାଚିଲା ଫଳକୁ ସଂଗ୍ରହ କରି ଏହାର ଚୋପାକୁ ସଫା କରି ଦିଆଯାଏ ଏବଂ ନର୍ସରୀରେ ଏହାକୁ ଲଗାଯିବାର ବ୍ୟବସ୍ଥା ହୁଏ। 60 ସେମିର ଗଭୀର ଖାତରେ ପ୍ରଚୁର ପରିମାଣର ଗୋବର ଖତ ପ୍ରୟୋଗ କରି ଏହାକୁ ବୁଣାଯାଏ। ଏହା ବ୍ୟତୀତ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ମିଶ୍ରଣକୁ ବର୍ଗ ମିଟର ପିଛା 300 ଗ୍ରାମ ହିସାବରେ ପ୍ରୟୋଗ କରାଯାଏ। ପ୍ରାୟ 6ରୁ 8 ସପ୍ତାହ ମଧ୍ୟରେ କଫି ମଞ୍ଜି ଗଜା ହୁଏ। ମଞ୍ଜି ବ୍ୟତୀତ ଗ୍ରାଫାଟିଂ ଦ୍ୱାରା ମଧ୍ୟ କଫିର ବଂଶ ବିସ୍ତାର କରାଯାଏ। କଫି ପାଇଁ ଡାଳି କଲମୀ ସବୁଠୁ ଭଲ। କଫି ଡାଳରେ ଯେତିକି ଜଳୀୟ ଅଂଶ ଅଛି, ତାର 90 ଭାଗ ଜଳୀୟ ଅଂଶ ଥିବା ସ୍ଥାନରେ, ବିଶେଷ କରି ବାଲିରେ ପୋତିଦେଲେ କଫି ଗଛ ବଢ଼ିପାରିବ। ପ୍ରାୟ 3ରୁ 4 ମାସ ମଧ୍ୟରେ ଏ ପ୍ରଣାଳୀରେ କଫି ଗଛ ଚେର ଧରେ। ଡାଳି କଲମୀ ଦ୍ୱାରା ଭଲ କଫି ଅମଳ ହୋଇପାରିବାର ସମ୍ଭାବନା ଅଧିକ ରହିଛି। କଫି ଗଛର ରୋପଣ ପଦ୍ଧତି ମଧ୍ୟ ଖୁବ୍ ରୋଚକ। ଜମିକୁ ସଫା କରି ପ୍ରାୟ 50 ଫୁଟ ଦୂରତାରେ ସିଲଭର ଓକେ, ପାଳଧୁଆ, ମାଦ୍ରି, ଶିରିଷ ପ୍ରଭୃତି ଗଛ ଲଗାଇ ଦିଆଯାଏ। କଫି ଗଛ ବଢ଼ିବା ଓ ଫଳିବା ପାଇଁ ଛତା ଆଲୁଅର ଆବଶ୍ୟକତା ରହିଛି। ଏହା ପ୍ରାୟ 50 ସେମି ଓସାର ଓ 1 ମିଟର ଦୂରତାରେ ଲଗାଇବାକୁ ପଡ଼େ। ଆଜିକାଲି କମଳା ବଗିଚାରେ କଫି ଚାଷ କରାଯାଉଛି। ଅମ୍ଳତା ଓ ଖତ ସାର ପ୍ରୟୋଗ ପ୍ରତି ସଚେତନତା କଫି ଅମଳର ପ୍ରମୁଖ ମାଧ୍ୟମ। ଉଭୟ ଶୁଖିଲା ଓ ଓଦା ପ୍ରଣାଳୀରେ କଫି ଚାଷ କରାଯାଏ। ରୋଗ ପୋକ ନିୟନ୍ତ୍ରଣ ପାଇଁ କୁଇନାଳଫାସ୍, ମାଲାଥିଅନ୍ ଓ ଡାଇକ୍ଲୋରଭସ୍ ସିଞ୍ଚନ କରିବା ଆବଶ୍ୟକ। ଏହା ଫଳରେ କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକ କଫି ଚାଷକୁ ନଷ୍ଟ କରିପାରିବେ ନାହିଁ। ଆରବିକା କଫି ଆମ ଦେଶର ସବୁଠୁ ଅଧିକ ଚାଷ ହୁଏ। ଏହା ପ୍ରାୟତଃ କର୍ଣ୍ଣାଟକରେ ଉତ୍ପାଦିତ ହୋଇଥାଏ। ଦେଶର 70% ଆରବିକା କଫି କେବଳ କର୍ଣ୍ଣାଟକରେ ହିଁ ଚାଷ କରାଯାଏ। କେରଳରେ ଭଲ କେନେଟ୍ କଫି ଉତ୍ପାଦିତ ହୁଏ। ତେବେ କଫି ଚାଷ ଏବେ କୃଷକଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି। ବିଦେଶକୁ ରପ୍ତାନୀ ହୋଇପାରୁଥିବାରୁ ଏହାର ବଜାର ଚାହିଦା ମୂଲ୍ୟାଙ୍କନ ମଧ୍ୟ ଭଲ। ଆମ ରାଜ୍ୟରେ କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ଗଜପତି ଓ କଳାହାଣ୍ଡିରେ କଫି ଚାଷ ହେଉଛି। ଏଠି ଉନ୍ନତ ପ୍ରଣାଳୀରେ କଫି ଚାଷର ସରକାରୀ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। କୋରାପୁଟ ଭଳି ଆଦିବାସୀ ଅଞ୍ଚଳରେ ଚାଷ ହେଉଥିବା କଫିର ଚାହିଦା କିନ୍ତୁ ବିଦେଶରେ ଖୁବ୍ ଅଧିକ। ଅନଲାଇନ୍ ମାଧ୍ୟମରେ ଏହାର ବିକ୍ରି ସମ୍ଭବ ହେଲାଣି। କହିବାକୁ ଗଲେ ଓଡ଼ିଶାର କଫି ପାଇଁ ଦେଶ ଭିତରେ ଓ ବିଦେଶରେ ସୃଷ୍ଟି ହେଲାଣି କଫି ବଜାର।
କୋରାପୁଟର ବଣ ପାହାଡ଼ ଘେରା ଅଞ୍ଚଳ ହସୁଛି ଏବେ କଫି ଚାଷରେ। କଫି ଚାଷ କରି ଜନ୍ମ ମାଟିରେ ଜୀବିକା ନିର୍ବାହ କରୁଛନ୍ତି ଅନେକ ମଣିଷ। ଏ ମାଟିରେ ପ୍ରାଣ ଭରିଛନ୍ତି, ନିଜ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ସ୍ୱାବଲମ୍ବୀ ହୋଇ ସ୍ୱାଭିମାନ ସହ ବଞ୍ଚୁଛନ୍ତି। କୋରାପୁଟ ଜିଲ୍ଲାର କିନ୍ଦିରିଗୁଡ଼ା ଏମିତି ଏକ ସ୍ୱାଭିମାନ ଅଞ୍ଚଳ। ଏଠି ସ୍ୱାବଲମ୍ବୀ ସାଙ୍ଗକୁ ବାଟ ଦେଖାଇଛି କୃତି କଫି। ଦେଖିବା କୃତି କଫିର ସେ କୃତି ମଣିଷଙ୍କୁ, ଯାହା ପାଇଁ କୋରାପୁଟ ଜିଲ୍ଲାର ଅନ୍ୟ ଗ୍ରାମବାସୀ ମଧ୍ୟ କଫି ଚାଷ ପ୍ରତି ବେଶ ଆଗ୍ରହୀ। ପ୍ରେରଣାରେ ଏ ପୃଷ୍ଠା ଓଲଟାଇ ଆସନ୍ତୁ ଦେଖିବା ସେହି ସଫଳ ଚାଷୀଙ୍କ କାହାଣୀ। କୋରାପୁଟ ଜିଲ୍ଲାରେ ଲୋକପ୍ରିୟ ହେବାରେ ଲାଗିଛି କଫି ଚାଷ। କଫି ଚାଷକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି କୋରାପୁଟର ଜଣେ ଉଚ୍ଚ ଶିକ୍ଷିତ ଯୁବକ। ତାଙ୍କ ଅନନ୍ୟ ପ୍ରୟାସରେ ଆରମ୍ଭ ହୋଇଛି ଉନ୍ନତ ପ୍ରଣାଳୀର କଫି ଚାଷ। କୋରାପୁଟ ଯୁବକ କାମାକ୍ଷା ପ୍ରସାଦ ପେଶାର ଜଣେ ଡାକ୍ତର। ସେ ହଂକଂରେ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ହେଲେ ନିଜ ଜନ୍ମମାଟିର ବିକାଶ ପାଇଁ ଏବଂ କୋରାପୁଟର କଫିକୁ ଦେଶ ବିଦେଶରେ ଲୋକପ୍ରିୟ କରିବା ପାଇଁ ଏ ନେଇଛନ୍ତି ସ୍ୱତନ୍ତ୍ର ଆଉ ଭିନ୍ନ ପଦକ୍ଷେପ। ସେ ବିଦେଶରୁ ଚାକିରି ଛାଡ଼ି ଆସି ନିଜର କିଛି ବନ୍ଧୁ ପରିଜନଙ୍କ ସହ ମିଶି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ପଞ୍ଚାୟତର କିନ୍ଦିରିଗୁଡ଼ାରେ ଆରମ୍ଭ କରିଛନ୍ତି କଫି ଚାଷ। କୃତି କଫି ନାଁରେ ଆଗକୁ ବଢ଼ୁଛି କିନ୍ଦିରିଗୁଡ଼ାରେ କଫି ବଗିଚା। ଏହି ଗ୍ରାମରେ ଗୋଷ୍ଠୀ ଭିତ୍ତିକ କଫି ଚାଷ କରି 50ରୁ 60 ଜଣ ଆଦିବାସୀ ପରିବାର ହୋଇଛନ୍ତି ସ୍ୱାବଲମ୍ବୀ। କଫି ଜମିରେ କାମ କରି ଏବେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ଗ୍ରାମବାସୀ। ଅନେକ ବର୍ଷ ପୂର୍ବେ କୋରାପୁଟ ଜିଲ୍ଲା ପ୍ରଶାସନ ଓ କଫି ବୋର୍ଡର ଉଦ୍ୟମରେ କୋରାପୁଟ ଓ ଲକ୍ଷ୍ମୀପୁର ମଧ୍ୟରେ ଥିବା କିନ୍ଦିରିଗୁଡ଼ାର ଗ୍ରାମବାସୀଙ୍କ ସମୂହ ମାଲିକାନାରେ କଫି ଚାଷର ମୂଳଦୁଆ ପଡ଼ିଥିଲା। ଗାଁର 40ଟି ପରିବାରକୁ 1 ଏକର ଲେଖାଏଁ ଜମିପଟ୍ଟା ପ୍ରଦାନ କରାଯାଇ ଗାଁର ଶେଷ ମୁଣ୍ଡରେ ଥିବା ପାହାଡ଼ିଆ ଜମିକୁ କଫି ବଗିଚାରେ ରୂପ ଦିଆଯାଇଥିଲା। ବହୁ ଉତ୍ସାହର ସହ ଆରମ୍ଭ ହୋଇଥିବା ଏହି ପ୍ରୟାସଟି କିନ୍ତୁ ଆବଶ୍ୟକ ପରିମାଣର ପ୍ରୋତ୍ସାହନ ଅଭାବରୁ ମଳିନ ପଡ଼ିଯାଇଥିଲା। କଫି ଗଛରେ ମଧ୍ୟ ପୋକ ଲାଗି ବଗିଚା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ହତାଶାର କଳାମେଘ ଗ୍ରାମବାସୀଙ୍କୁ ହତୋତ୍ସାହିତ କରିଆସୁଥିବା ବେଳେ ଠିକ୍ ସେତିକିବେଳେ କାମାକ୍ଷା ପ୍ରସାଦଙ୍କ ଅନନ୍ୟ ପ୍ରୟାସ ସେମାନଙ୍କ ମଧ୍ୟରେ ଆଶା ଓ ନୂଆ ଭରସା ସୃଷ୍ଟି କରିଛି। କାମାକ୍ଷା ପ୍ରସାଦ ତାଙ୍କର କିଛି ବନ୍ଧୁଙ୍କ ସହାୟତାରେ କୃତି କଫି ମାଧ୍ୟମରେ କିନ୍ଦିରଗୁଡ଼ାର କଫି ପ୍ରୋତ୍ସାହନକୁ ଯୋଗାଇବା ପାଇଁ ଆଗଭର ହୋଇଛନ୍ତି। କୃତି କଫି ମାଧ୍ୟମରେ ଉନ୍ନତ ମାନର କଫି ଚାଷ କରିବା, ତାର ରକ୍ଷଣାବେକ୍ଷଣ ସହିତ ଉଚିତ ମୂଲ୍ୟରେ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଗ୍ରାମବାସୀ ନିର୍ବାହ କରୁଛନ୍ତି। କୃତି କଫି ସହଯୋଗରେ ଗ୍ରାମବାସୀ ଏବେ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। କୃତି କଫି ଗ୍ରାମବାସୀଙ୍କୁ ବ୍ୟବସାୟରେ ସହଯୋଗ କରିବା ସହ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ସୁଧାର ପାଇଁ ସହଯୋଗର ହାତ ବଢ଼ାଇଛି। ଫଳରେ ଗାଁର ଉଚ୍ଚ ଶିକ୍ଷିତ ଯୁବକଙ୍କ ମଧ୍ୟରେ ଏକ ଆଶା ସଞ୍ଚାରିତ ହୋଇଛି। କଫି ବଗିଚାରୁ ବଜାର ପର୍ଯ୍ୟନ୍ତ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିଥିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଖୁସିର କଫିର ଚାଷକୁ ଆପଣାଇ ନେଇଛନ୍ତି। ଏବେ କଫି ଚାଷ ଓ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଆମ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ।
ଏବେ କୋରାପୁଟ ଜିଲ୍ଲାରେ ଆଉ ଅନ୍ୟ ଜିଲ୍ଲାରେ ବି କଫିର ଚାଷ ହେଉଛି। କୋରାପୁଟ ଜିଲ୍ଲା ପାଇଁ ପର୍ଟିକୁଲାରଲି ଯେତେ ଆମର ଆଦିବାସୀ ଚାଷୀମାନେ ଅଛନ୍, କଫି ଚାଷୀମାନେ ଅଛନ୍, ସେମାନଙ୍କର ପାଇଁ ଗୋଟେ ପ୍ଲାନିଂ ହେଇଛି। ଯଦି ସେମାନେ ପ୍ଲାଣ୍ଟିଂ କରିବେ ପ୍ରତିବରଷ, ଡାଇରେକ୍ଟଲି ସେମାନେ ବେନିଫିଟ୍ ପାଉଛନ୍ତି। ପ୍ଲାଣ୍ଟିଂ ଯେଉଁ କଫିର ଚାଷ ଅଛି, ସେଇଠି ରାଉଣ୍ଡ ଦ ଇୟର୍ ଇନକମ୍ ସେ ପାଇବେ, ତା ସାଙ୍ଗେ ସାଙ୍ଗେ ରୋଜଗାର ବି ସୃଜନ ହେବ। ତା ଛଡ଼ା ସେ ଗାଁର ମହିଳା ଚାଷୀମାନେ ସେମାନେ ନର୍ସରୀ କରିକରି ଡାଇରେକ୍ଟ ଯେଉଁ ଇନକମ୍ ଅଛି ସେଇଟା ପାଇପାରିବେ। ତାପରେ ଯେଉଁ ମାଇଗ୍ରେସନର ବଡ଼ ଗୋଟେ ଇସ୍ୟୁ ଥିଲା କୋରାପୁଟ ଜିଲ୍ଲାରେ, ସେଇଟା ସେ ଇସ୍ୟୁର ଏଇଠି ଆଡ୍ରେସ୍ ହେଉଛି। ଆକ୍ଚୁଆଲି ଏଇ ବର୍ଷେ 1000 ହେକ୍ଟେୟାର ଟାର୍ଗେଟରେ ଥିଲା, ବର୍ତ୍ତମାନ 500 ହେକ୍ଟେୟାର ସେଡ୍ ଏଷ୍ଟିମେସନ୍ କଲା ପରେ ସେଇଟା ପ୍ଲାଣ୍ଟିଂରେ ଯାଉଛି। ଅଲରେଡ଼ି ପିଟ୍ ଓପନିଂ ଯେଉଁ କାମ ଅଛି ସେଇଟା ହେଇଯାଇଛି। ପ୍ଲାଣ୍ଟିଂର ଅଲଗା ଅଲଗା ସବୁ ବ୍ଲକ୍ ମଧ୍ୟରେ ଏଇଟା କାମ ଚାଲିଛି। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେଇକରି ଭବିଷ୍ୟ ଦେଖୁଛି। ଆଉ ଖାଲି କୋରାପୁଟରେ ନାହିଁ, ଏବେ କୋରାପୁଟ ସାଙ୍ଗେ ସାଙ୍ଗେ କନ୍ଧମାଳ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଇଭେନ୍ ରାୟଗଡ଼ା, ସେମାନେ ଫଲୋଅପ୍ କରୁଛନ୍ତି। ଯେଉଁ ଆମର କୋରାପୁଟର ସକ୍ସେସ୍ ଷ୍ଟୋରି ଅଛି କଫିର, ସେମାନେ ବି କଫି ଚାଷ ଏଇ ବର୍ଷ ଠାରୁ ସେମାନେ ଷ୍ଟାର୍ଟ କରୁଛନ୍ତି। ଡେଫିନେଟଲି ଦେଖନ୍ତୁ, କଫିର ଏଇଟା ଗୋଟେ ଲଙ୍ଗ ଟର୍ମ କ୍ରପ୍ ମୁଁ କହିବି, ମାନେ ଯେଉଁ କ୍ରପ୍, ଯେଉଁ ଚାଷ 30 ଟୁ 40 ଇୟର୍ସ ପର୍ଯ୍ୟନ୍ତ ଯାଉଛି, ତାର ନର୍ସରୀ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ବି ବହୁତ ଧ୍ୟାନ ଦେଇକରି ସେ ପର୍ସନାଲି ଫଲୋଅପ୍ ନେଉଛନ୍ତି। ଯଦି କଫି ଚାରା ଭଲ ରହେ, ଡେଫିନେଟଲି ଆସନ୍ତା ବର୍ଷେ ସେମାନେ ବେନିଫିଟ୍ ରେଗୁଲାର ପାଇପାରିବେ। ଏଇଟା ଫର୍ଷ୍ଟ ଇୟର୍ ଥିଲା ଏତେ ବ୍ରଡ୍ ଲେଭେଲରେ। ବହୁତ କିଛି ଏଇଠି ନୂଆ ଆସିଛି। ଏବେ ଇନପୁଟ୍ସ ଆମେ ନେଉଛୁ, ଯେଉଁଟା ସେ ଫିଡ଼ବ୍ୟାକ୍ ଥିବା ଆମର ମା ମାନେ ଅଛନ୍ ଗାଁର, ଯେଉଁମାନେ ନର୍ସରୀ କରିଥିଲେ, ସେ ବେସିସ୍ରେ ଆଉ ଫର୍ଦର ଏକ୍ସପେନ୍ସନ୍ ହେବ ଆଉ ବେଟର୍ ଭାବରେ ସେ ବେନିଫିଟ୍ ପାଇପାରିବେ।
କୋରାପୁଟ ଜିଲ୍ଲାରେ ସରକାରଙ୍କ ଉଦ୍ୟମରେ ଆଦିବାସୀ କଫି ଚାଷ କରୁଛନ୍ତି। ତେବେ କୃତି କଫି ଭଳି ଦେଶର ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନଗୁଡ଼ିକ କିପରି କୋରାପୁଟ ପ୍ରତି ଆକୃଷ୍ଟ ହେବେ, ସେ ଦିଗରେ ସରକାର ମଧ୍ୟ ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି କହିଛନ୍ତି କାମାକ୍ଷା ପ୍ରସାଦ। କୃତି କଫି ଭଳି କିଛି ସଂଗଠନ ଆଦିବାସୀ ଇଲାକାରେ କଫି ଚାଷୀଙ୍କୁ ବୈଷୟିକ ଜ୍ଞାନ ଓ କୌଶଳ ଯଦି ପ୍ରଦାନ କରନ୍ତେ, ତେବେ କିନ୍ଦିରିଗୁଡ଼ା ଭଳି ଅନେକ ଗାଁରେ କଫିର ବିକାଶ ହେବା ସହିତ ଆଦିବାସୀମାନଙ୍କ ଅର୍ଥନୈତିକ ବିକାଶ ହୋଇପାରନ୍ତା ବୋଲି ସେ କହିଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV. Coffee ଚାଷ ପ୍ରତି ଆକର୍ଷଣ ଏକ ଶୁଭ ସୂଚନା। କୋରାପୁଟ ପରି ପାହାଡ଼ିଆ ଅଞ୍ଚଳରେ ମାଟି ମୁଣ୍ଡେଇ ଘାଟି ଚଢ଼ୁଥିବା ମଣିଷମାନଙ୍କ ଏହା ଦେଇଛି ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର। ସଫଳ ଚାଷୀର ପରିଚୟରେ ସେମାନେ ମଧ୍ୟ ବେଶ୍ ଖୁସ୍। ଚାଷ ପାଇଁ ସଦା ଉତ୍ସର୍ଗୀକୃତ ଆମ ରାଜ୍ୟ ସରକାର। ସରକାରଙ୍କ ଦୂରଦୃଷ୍ଟି ମନୋଭାବର ପରିଚୟ କଫି ମିଶନ। ଏହା ନିଶ୍ଚିତ ଭାବରେ ଆମ ଚାଷୀ ଭାଇଙ୍କୁ ଯୋଡ଼ିବ, ସଂକଳ୍ପରେ ଭାଗିଦାର ମଧ୍ୟ ହେବ। ପ୍ରାଦେଶିକ ସ୍ତରରେ କଫି ଚାଷର ଐତିହାସିକ ଓ ଭୌଗୋଳିକ ସ୍ଥିତି ପରଖିବ। କଫି ଚାଷ ଓ କଫି ବଜାରକୁ ନେଇ ଏଥର କରିବା କଫି ଚର୍ଚ୍ଚା।
ପ୍ରକୃତିର ଅନନ୍ୟ କୋଳରେ ଓଡ଼ିଶା। ଖୁବ୍ ସୁନ୍ଦର ଏ ପ୍ରଦେଶ ଆଉ ଏହାର ରୂପରେଖ। କଠିନ ପରିସ୍ଥିତିରେ ବି ଏଠାକାର ଲୋକ ଖୁବ୍ ପରିଶ୍ରମୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷି ପ୍ରତି ଆଗ୍ରହ ରଖିଛନ୍ତି। ଚାଷ କରି ଜନ୍ମମାଟିରୁ ସାଉଁଟି ନେଇଛନ୍ତି ନିଜ ପରିଚୟରେ ବଞ୍ଚିବାର ରାହା।
ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ କଫି ଚାଷ ଏକ ମିଶନରେ ପରିଣତ ହୋଇଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର କିଛି ଅଞ୍ଚଳ କଫି ଚାଷରେ ହୋଇଛନ୍ତି ଉପକୃତ। 1960 ମସିହା ବେଳକୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା କଫି ଚାଷ। ଆଉ ଏହା ସହିତ କଫି ଚାଷ ପ୍ରତି ଆକର୍ଷଣ ବ୍ୟାପିଥିଲା କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ଗଜପତି ଓ କଳାହାଣ୍ଡି ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକରେ 4000 ଏକର ଜମିରେ କଫି ଚାଷ କରାଯିବାର ପ୍ରୟାସ ଆରମ୍ଭ ହୋଇଥିଲା। ବଂଶପାଳ ବ୍ଲକର 49,000 ହେକ୍ଟର ଜମି କଫି ଚାଷ ପାଇଁ ଅନୁକୂଳ ବୋଲି ହୋଇଥିବା କୁହାଯାଇଥିଲା। ଏଠାକାର ପାହାଡ଼ିଆ ଅଞ୍ଚଳର ଜଳବାୟୁ କଫି ଚାଷ ପାଇଁ ଉପଯୁକ୍ତ ବୋଲି ରିପୋର୍ଟ ଦେଇଥିଲା କଫି ବୋର୍ଡ। ସେପଟେ କଫି ଚାଷ କରି ବଂଶପାଳର ଆଦିବାସୀଙ୍କୁ କର୍ମନିଯୁକ୍ତି ଦେବା ଓ ସେମାନଙ୍କ ଆର୍ଥିକ ସମସ୍ୟାକୁ ସୁଧାରିବା ପାଇଁ ପ୍ରସ୍ତୁତ ହୋଇଥିଲା ଯୋଜନା। କୋରାପୁଟ ଜିଲ୍ଲାର ଜୟପୁରର ରାଜା ରାଜବାହାଦୁର ରାମଚନ୍ଦ୍ର ଦେଓ ତାଙ୍କ ବଗିଚାରେ ପ୍ରଥମେ ଆରମ୍ଭ କରିଥିଲେ କଫି ଚାଷ। 2022 ଜୁଲାଇ ମାସର ଏକ ରିପୋର୍ଟ ଅନୁସାରେ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ପ୍ରାୟତଃ 114 ହେକ୍ଟର ଜମିରେ କଫି ଚାଷ ହୁଏ। ଦଶମନ୍ତପୁର ବ୍ଲକରେ 540 ହେକ୍ଟର ଜମିରେ, ଲକ୍ଷ୍ମୀପୁରରେ 303 ହେକ୍ଟର ଜମିରେ, ନନ୍ଦପୁରରେ 352 ହେକ୍ଟର, କୋରାପୁଟରେ 271 ହେକ୍ଟର, ବୋରିଗୁମାରେ 31 ହେକ୍ଟର ଓ ପଟାଙ୍ଗୀରେ 40 ହେକ୍ଟର ଜମିରେ କଫି ଚାଷ କରାଯାଉଛି। କୋରାପୁଟ ଜିଲ୍ଲାରେ କଫି ଚାଷ ପାଇଁ ନିୟୋଜିତ ପ୍ରାୟ 1026 ଜଣ ଚାଷୀ। ପ୍ରତି ଋତୁରେ ଏଠାରେ ପ୍ରାୟ 1100 ମେଟ୍ରିକ୍ ଟନ୍ କଫି ଉତ୍ପାଦିତ ହୋଇଥାଏ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରେ ଗତ 4 ବର୍ଷରେ 148 ହେକ୍ଟର ଜମିରେ କଫି ଚାଷ କରାଯାଇଥିଲା। ଆଉ ଏଥିପାଇଁ 1 କୋଟି 55 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଥିଲା 81,14,000 ଟଙ୍କା। କୋରାପୁଟ ଜିଲ୍ଲାରେ 2017 ମସିହାରୁ ଆରମ୍ଭ କରି 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ 371 ଜଣ ନୂତନ ଚାଷୀଙ୍କୁ କଫି ଚାଷ ସହିତ ଯୋଗାଇ ଦିଆଯାଇଥିଲା। କୋରାପୁଟର କଫି ବିକ୍ରି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନଲାଇନ୍ ୱେବସାଇଟ୍ ମଧ୍ୟ ଲୋକାର୍ପିତ ହୋଇଛି। କୋରାପୁଟ, ଭୁବନେଶ୍ୱର ଓ ପୁରୀ ଭଳି ବଡ଼ ବଡ଼ ସହରରେ ଅଫଲାଇନ୍ ମାଧ୍ୟମରେ ଷ୍ଟୋରରେ ମଧ୍ୟ ବିକ୍ରି ହେଉଛି। ଇନଷ୍ଟାଣ୍ଟ କୋରାପୁଟ କଫି ପାଇଁ ମଧ୍ୟ ପ୍ରୟାସ ହୋଇଛି। ଆଉ ଏଥିପାଇଁ ହାଇଦ୍ରାବାଦର ଟାଟା ଟୁପାରାନ କମ୍ପାନୀରେ ଏହା ଟେଷ୍ଟିଂ ହୋଇଥିଲା। ଟାଟା ସହଭାଗିତାରେ ଏହାର ସ୍ୱାଦ ବଜାର ପ୍ରବେଶର ଲକ୍ଷ୍ୟ ରହିଥିଲା। ଆଉ ଏ ସମ୍ପର୍କରେ ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ବା TDCC ଠାରୁ ମିଳିଥିଲା ସୂଚନା। ପର୍ଯ୍ୟଟନ ବିଭାଗ ଉଦ୍ୟମରେ କୋରାପୁଟ କଫି ବିଦେଶୀ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଆଉ ଓଡ଼ିଶା ଆସିଲେ ମଧ୍ୟ ସେମାନେ କୋରାପୁଟ କଫିର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି। କୋରାପୁଟ କଫିର ଲୋକପ୍ରିୟତାକୁ ବଢ଼ାଇବାକୁ ପ୍ରୟାସ କରୁଛି ଅନୁସୂଚିତ ଜନଜାତି ଉନ୍ନୟନ ସମବାୟ ନିଗମ। ଏୟାରପୋର୍ଟ ହେଉ କି ରେଳ ଷ୍ଟେସନ, ସବୁଠି କୋରାପୁଟ କଫିର ଚାହିଦା। ବର୍ତ୍ତମାନ କୋରାପୁଟର ପ୍ରାୟ 5ଟି ସ୍ୱାଦଯୁକ୍ତ କଫି ବଜାରରେ ମିଳୁଛି। ଆଉ ନିଜର ସ୍ୱାଦ ଓ ବାସ୍ନା ପାଇଁ ଏହା ମଧ୍ୟ ବେଶ ସୁନାମ ଅର୍ଜନ କରିଛି।
କୃଷି ବୃତ୍ତି ବୈଷୟିକ ଜ୍ଞାନକୌଶଳରେ ଅଗ୍ରଗତି କରୁଛି। ସମୟ ସହିତ ଏ କୃଷି ପ୍ରଣାଳୀରେ ସାମିଲ ହୋଇଛି ମଣିଷ। ବିଶେଷ କରି କଫି ଚାଷ କ୍ଷେତ୍ରରେ ଚାଷୀଙ୍କ ମନୋଭାବରେ ପରିବର୍ତ୍ତନ ଆସିଛି। କଫି ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି ସେମାନେ, ସାମିଲ ହୋଇଛନ୍ତି ଏଥିପାଇଁ ପ୍ରସ୍ତୁତ ବିଭିନ୍ନ ସରକାରୀ ଯୋଜନାରେ। ଚାଷୀଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି ଆମ ରାଜ୍ୟ ସରକାର। ବିଭିନ୍ନ ସ୍କିମ୍ ଜରିଆରେ ଋଣ ମଧ୍ୟ ମିଳୁଛି, ସବସିଡି ମିଳୁଛି। ଆଗ୍ରହ, ପ୍ରୋତ୍ସାହନ ଓ ଅକ୍ଳାନ୍ତ ପରିଶ୍ରମ ପାଇଁ କଫି ଚାଷ ଓଡ଼ିଶାର ଚାଷୀଙ୍କୁ କରିଛି ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଜଣେ ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422। ସମୟ ହୋଇଛି ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।